ଯାଜପୁର କୁଆଖିଆ_ବଜାରରେ_ହିଟ_ଆଣ୍ଡ_ରନ୍। ଦ୍ରୁତଗାମୀ କାର ଦୁର୍ଘଟଣାରେ 7 ଜଣ ଗୁରୁତର ଆହତ ହୋଇଛନ୍ତି। କାରଟି ଦ୍ରୁତ ଗତିରେ ଆସିଲା ଆଉ 2ଟି ବାଇକ୍ ଆଉ ସ୍କୁଟିକୁ ଧକ୍କା ଦେଇକି ଚାଲିଯିବା ପାଇଁ ଚେଷ୍ଟା କରୁଥିଲା। ଗୁରୁତର ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଆଉ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଘଟାଇଥିବା କାର ଚାଳକଙ୍କୁ ଅଟକ ରଖି କୁଆଖିଆ ପୋଲିସ ଘଟଣାର ତଦନ୍ତ କରୁଛି। ଆପଣ ସେଇ କାରଟିକୁ ଦେଖିପାରୁଛନ୍ତି। ସିସିଟିଭି ଭିଜୁଆଲ ମଧ୍ୟ ଆସିଛି ଯେ ସେଇ ସମୟରେ କେମିତି 2ଟି ବାଇକ୍ ଯାଉଥିଲା, ଗୋଟିଏ ସ୍କୁଟି ଯାଉଥିଲା ଆଉ କାର ଏକଦମ ସ୍ପିଡରେ ଆସି ଧକ୍କା ଦେଇଛି। ଯାହା ପୂର୍ବ ବୁଲେଟିନରେ ମଧ୍ୟ ଆମ ପ୍ରତିନିଧିଙ୍କ ଅପଡେଟ୍ ନେଉଥିଲେ ଏବଂ ତାଙ୍କର କହିବା କଥା ଯେ ପୁରା ନିଶାରେ ଚୁର୍ ଥିଲେ ଚାଳକ ଜଣକ ଯିଏ ଏ ଦୁର୍ଘଟଣା ଘଟାଇଛନ୍ତି। କାର ଡ୍ରାଇଭରକୁ ଅଟକ ରଖିଛି ପୋଲିସ ଏବଂ 7 ଗୁରୁତରଙ୍କୁ ଚିକିତ୍ସା କରାଯାଉଛି। ଏ ସେଇ ସମୟର ସିସିଟିଭି ଭିଜୁଆଲ ଯେତେବେଳେ ରାସ୍ତାରେ କ୍ଷିପ୍ର ଗତିରେ ଆସୁଛି କାର ଆଉ 2ଟି ବାଇକ୍ ସ୍କୁଟିକୁ ପିଟି ଚାଲିଯିବା ପାଇଁ ପୁଣି ଚେଷ୍ଟା ବି କରୁଛି।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.